ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କୌଣସି ଦେଶର ସଂସ୍କୃତି ସେହି ଦେଶର ଆତ୍ମା ଅଟେ। ଆମ ଭାରତୀୟ ସଂସ୍କୃତି ସବୁ ସଂସ୍କୃତି ଠାରୁ ଉର୍ଦ୍ଧ୍ୱରେ। ଆମ ସଂସ୍କୃତିରେ ଅନାଦିକାଳରୁ ଏମିତି ପରମ୍ପରା ଚଳି ଆସୁଛି, ଯାହାର ପଛରେ କିଛି ନା କିଛି ତାତ୍ତ୍ୱିକ ମହତ୍ତ୍ୱ ଓ ବୈଜ୍ଞାନିକ କାରଣ ଲୁଚି ରହିଛି। ତନ୍ମଧ୍ୟରୁ ଭାରତୀୟ ସଂସ୍କୃତିରେ ନମସ୍କାରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ନମସ୍କାର ଭାରତୀୟ ସଂସ୍କୃତିର ଅମୂଲ୍ୟ ରତ୍ନ ଅଟେ। ନମସ୍କାରର ଅର୍ଥ ନମନ, ବନ୍ଦନ ବା ପ୍ରଣାମ। ଭାରତୀୟ ସଂସ୍କୃତିରେ ନମସ୍କାରର ଏକ ସ୍ୱତନ୍ତ୍ର ସ୍ଥାନ ବା ମହତ୍ତ୍ୱ ରହିଛି। ପାଶ୍ଚାତ୍ୟ ସଂସ୍କୃତିରେ ଯେପରି କରମର୍ଦ୍ଦନ କରାଯାଇଥାଏ, ସେହିପରି ଭାରତୀୟ ସଂସ୍କୃତିରେ ଦୁଇ ହାତ ଯୋଡ଼ି ମୁଣ୍ଡ ନୁଆଇଁ ପ୍ରଣାମ କରିବାର ପ୍ରାଚୀନ ପରମ୍ପରା ଅଛି। ଦର୍ଶକ ବନ୍ଧୁ, ଆଜି ଆମେ ନମସ୍କାରକୁ ନେଇ ହିନ୍ଦୁ ପୁରାଣ ଶାସ୍ତ୍ରରେ କ'ଣ ସବୁ ବର୍ଣ୍ଣନା ରହିଛି, ସେହି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଭାରତୀୟ ସଂସ୍କୃତିରେ, ବିଶେଷ କରି ସନାତନ ହିନ୍ଦୁ ଧର୍ମରେ ବୟୋଜ୍ୟେଷ୍ଠ ମୁନି, ଋଷି, ଦେବତା ଓ ତତ୍ତ୍ୱକୁ ନମସ୍କାର କରିବାର ପରମ୍ପରା ରହିଛି। ଭାରତୀୟ ସଂସ୍କୃତି ଯେଉଁ ଯେଉଁ ଅଞ୍ଚଳକୁ ବ୍ୟାପ୍ତ ହୋଇଛି, ସେଠାରେ ମଧ୍ୟ ନମସ୍କାର କରିବାର ଜୀବନଚର୍ଯ୍ୟା ଦେଖିବାକୁ ମିଳିଥାଏ। ତେବେ ଏ ନମସ୍କାରର ଅର୍ଥ କ'ଣ ଏବଂ କାହିଁକି ନମସ୍କାର କରାଯାଇଥାଏ, ଏହା ଜାଣିଲେ ନମସ୍କାର ଯୋଗୁଁ ମିଳିବାକୁ ଥିବା ସୁଫଳ ଅଧିକ ପ୍ରାପ୍ତି ହୋଇପାରିବ। ନମସ୍କାର ଏକ ଶ୍ରେଷ୍ଠ ସଂସ୍କାର ଅଟେ। କୌଣସି ବୟସ୍କ ପିତାମାତା, ସନ୍ଥ ମହାପୁରୁଷଙ୍କ ଆଗରେ ହାତ ଯୋଡ଼ି ନତମସ୍ତକ ହେଲେ ଅହଙ୍କାର ଦୂରୀଭୂତ ହୋଇ ଅନ୍ତଃକରଣ ଶୁଦ୍ଧ ହୋଇଥାଏ, ମନ ସରଳ ଓ ସାତ୍ତ୍ୱିକ ହୋଇଥାଏ। ନମସ୍କାର କରିବା ଦ୍ୱାରା ମନ ଭିତରେ ସ୍ନେହ, ସମ୍ମାନ ଭାବନା ପ୍ରକଟ ହୋଇଥାଏ। ନମସ୍କାର କରିବା ଦ୍ୱାରା ସମ୍ପର୍କରେ ଗଭୀରତା ଆସିଥାଏ। ବ୍ୟକ୍ତିର ବ୍ୟବହାର, ଚରିତ୍ର ଓ ବ୍ୟକ୍ତିତ୍ୱରେ ମଧ୍ୟ ସୁଧାର ଆଣିଥାଏ। କାରଣ ଦୁଇ ହାତ ଯୋଡ଼ି ଟିକେ ମୁଣ୍ଡ ଓ ଶରୀରକୁ ନୁଆଇଁ ନମସ୍କାର କରାଯାଏ। ଏହାଦ୍ୱାରା ପ୍ରଥମେ ମନର ଅହଙ୍କାର ଦୂର ହୋଇଥାଏ। ନମସ୍କାର କରି ଅଭିବାଦନ କଲେ ସାମ୍ନା ଲୋକ ଉପରେ ଭଲ ପ୍ରଭାବ ପକାଇବା ସହ ଏହା ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ କରିଥାଏ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଏହା ଯେ ସମ୍ମାନ ଦେଲେ ହିଁ ସମ୍ମାନ ମିଳେ। ତେଣୁ ଯଦି ଆପଣ ଅନ୍ୟକୁ ସମ୍ମାନ ଦିଅନ୍ତି, ତେବେ ସେ ମଧ୍ୟ ତାର ବଦଳରେ ଆପଣଙ୍କୁ ଏକାଧାରରେ ସମ୍ମାନ, ସହଯୋଗ ଓ ପ୍ରେମ ଦେଇଥାନ୍ତି। ମହତ୍ଵ ଓ ମର୍ଯ୍ୟାଦା ବିନା ବ୍ୟବହାରରେ କିଛି ହିଁ ମାନେ ନଥାଏ। ଆପଣମାନେ ଜାଣିଥିବେ, ଆଙ୍ଗୁଠିର ଶିର କାନ, ଆଖି ଓ ମସ୍ତିଷ୍କର ସ୍ନାୟୁ ସହ ସଂଯୁକ୍ତ ହୋଇ ରହିଛି। ବୈଜ୍ଞାନିକଙ୍କ ମତ ଅନୁଯାୟୀ ଦୁଇ ହାତ ଯୋଡ଼ିବା ଦ୍ୱାରା ଆଙ୍ଗୁଠିର ଶିର ଉପରେ ଏହାର ଚାପ ପଡ଼ିଥାଏ। ଉଭୟ ହାତ ପରସ୍ପର ସଂସ୍ପର୍ଶରେ ଆସିବା ଫଳରେ ହାତରେ ପ୍ରେସର ପଏଣ୍ଟ ଆକ୍ଟିଭ ହୋଇଯାଏ। ସେହି କାରଣରୁ ସମ୍ମୁଖରେ ଥିବା ବ୍ୟକ୍ତିଙ୍କୁ ହାତ ଯୋଡ଼ିବା ସମୟରେ ସେ ବ୍ୟକ୍ତିଙ୍କୁ ଆମେ ଅଧିକ ସମୟ ପର୍ଯ୍ୟନ୍ତ ମନେ ରଖିପାରିଥାଉ। ନମସ୍କାର କରିବା ଦ୍ୱାରା ଏକ ଯୋଗ ମୁଦ୍ରା ମଧ୍ୟ ହୋଇଥାଏ। ଯେତେବେଳେ ଆମେ ହାତ ଯୋଡ଼ି ଦୁଇ ଆଙ୍ଗୁଳିକୁ କପାଳରେ ଲଗେଇଥାଉ, ସେତେବେଳେ ଦୁଇ ଆଖି ଅର୍ଦ୍ଧମୁଦ୍ରିତ ହୋଇ ରହିଥାଏ। ଦୁଇ ହାତ ଯୋଡ଼ି ହୃଦୟ ସ୍ଥଳରେ ରହେ। ଏହାଛଡ଼ା ହାତକୁ ହୃଦୟ ନିକଟରେ ଛାତି ମଧ୍ୟରେ ଥିବା ଅନାହତ ଚକ୍ର ପାଖକୁ ନବା ସମୟରେ ଆମ ମନ ମଧ୍ୟରେ ସକାରାତ୍ମକ ଶକ୍ତି ସାମ୍ନାରେ ଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥାଏ। ଅନାହତ ଚକ୍ରକୁ ହୃଦୟ ଚକ୍ର ବୋଲି ମଧ୍ୟ କୁହାଯାଇଥାଏ। ଏହି ମୁଦ୍ରା କରିବା ଦ୍ୱାରା ବିଚାରରେ ସଂଯମତା, ବୁଦ୍ଧି ଉପରେ ନିୟନ୍ତ୍ରଣ ଓ ଆତ୍ମଅଭିମାନକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ହାତ ଯୋଡ଼ି ପ୍ରଣାମ କରିବା ସମୟରେ ପ୍ରତ୍ୟେକ ଆଙ୍ଗୁଳି ଗୁଡ଼ିକୁ ସିଧା ଓ ହାଲକା ଭାବରେ ରଖିବା ଉଚିତ। ଫଳରେ ପ୍ରାଣମୟ କୋଷ ଓ ମନୋମୟ କୋଷ ସତ୍ୱଗୁଣରେ ପରିଣତ ହୋଇଥାଏ। ଦୁଇ ବୃଦ୍ଧାଙ୍ଗୁଳିକୁ ବକ୍ଷର ମଧ୍ୟସ୍ଥଳରେ ସ୍ପର୍ଶ କରି ଧ୍ୟାନ ମୁଦ୍ରାରେ ଭକ୍ତିପୂର୍ବକ ପ୍ରଣାମ କରିବା ଉଚିତ। ନମସ୍କାରର ପ୍ରକୃତ ଅର୍ଥ ହେଉଛି ସମର୍ପଣ। ବିଧିବଦ୍ଧ ଭାବେ ଷଷ୍ଟାଙ୍ଗ ନମସ୍କାର କରିବା ଦ୍ୱାରା କାୟିକ, ବାଚନିକ ଓ ମାନସିକ ପଦ୍ଧତିରେ ଦେବତାଙ୍କଠାରେ ଶରଣ ଯିବାକୁ ବୁଝାଇଥାଏ। ଏହାଦ୍ୱାରା ଆତ୍ମଶକ୍ତି ଜାଗ୍ରତ ହୋଇଥାଏ। ଛଅ ଅଙ୍ଗ ସ୍ପର୍ଶ ଏବଂ ଦୁଇ ଅଙ୍ଗର ମିଳନରେ ଷଷ୍ଟାଙ୍ଗ ପ୍ରଣାମ କରାଯାଇଥାଏ। ଅର୍ଥାତ୍ ଛାତି, ମସ୍ତକ, ଦୃଷ୍ଟି, ମନ, ବାଚନିକ, ପାଦ, ହସ୍ତ, ଜାନୁକୁ ଭୂମିରେ ସ୍ପର୍ଶ କରି ନମସ୍କାର କରିବା ବିଧେୟ। ଏହା ମନ ଭିତରେ ଥିବା ଷଡ଼ ରିପୁକୁ ଖଣ୍ଡନ କରି ଈଶ୍ୱରଙ୍କ ନିକଟରେ ସମର୍ପିତ କରିବା ସହ ଚୈତନ୍ୟ ଶକ୍ତି ଜାଗ୍ରତ କରାଇଥାଏ। ହିନ୍ଦୁ ଧର୍ମରେ କେତୋଟି ସାଧାରଣ ନମସ୍କାରକୁ ନେଇ କେତୋଟି ସାଧାରଣ ନିୟମ ରହିଅଛି, ଯାହା ପାଳନ ଦ୍ୱାରା ଆପଣମାନେ ନିଶ୍ଚିତ ଭାବେ ଉପକୃତ ହୋଇପାରିବେ। ସବୁବେଳେ ସବୁ ଲୋକଙ୍କୁ ସମାନ ଭାବରେ ନମସ୍କାର କରାଯାଇନଥାଏ।
ତେଣୁ କେଉଁ ସ୍ଥିତିରେ କେଉଁମାନଙ୍କୁ ନମସ୍କାର କରିବା ଉଚିତ ନୁହେଁ, ଏବେ ଆସନ୍ତୁ ସେଇ ବିଷୟରେ ଜାଣିବା। ଜଳରେ ଥିବା ବ୍ୟକ୍ତିଙ୍କୁ ନମସ୍କାର କଲେ ବ୍ୟକ୍ତିର ଧ୍ୟାନ ଭଗ୍ନ ହୋଇଥାଏ। ତେଣୁ ତାଙ୍କୁ ନମସ୍କାର କରି ଧ୍ୟାନ ଭଗ୍ନ କରିବା ଠିକ୍ ନୁହେଁ। ଦୌଡ଼ୁଥିବା ବ୍ୟକ୍ତିକୁ ନମସ୍କାର କରିବା ଦ୍ୱାରା ଦୌଡ଼ୁଥିବା ବ୍ୟକ୍ତିର ଧ୍ୟାନ ଭଗ୍ନ ହେବା ସହ ବ୍ୟକ୍ତି ଲକ୍ଷ୍ୟଭ୍ରଷ୍ଟ ହୋଇଥାଏ। ତେଣୁ ଜଣାତରେ ହେଉ ବା ଅଜାଣତରେ ହେଉ କାହା ଲକ୍ଷ୍ୟ ପଥରେ ପ୍ରତିବନ୍ଧକ ସାଜିବା ଠିକ୍ ନୁହେଁ। ଧନର ଅହଙ୍କାରପୂର୍ଣ୍ଣ ବ୍ୟକ୍ତିକୁ ନମସ୍କାର କଲେ ବେଳେବେଳେ ଅପମାନିତ ହେବାକୁ ପଡ଼ିଥାଏ। ତେଣୁ ଏହି ପରିସ୍ଥିତିକୁ ନିଜକୁ ଦୂରେଇ ରଖିବା ସହିତ ନିଜ ଇଜ୍ଜତକୁ ବଞ୍ଚାଇ ରଖିବା ଉଚିତ। ସ୍ନାନ କରୁଥିବା ବ୍ୟକ୍ତିକୁ ସ୍ନାନ ସମୟରେ ନମସ୍କାର କରିବା ଉଚିତ ନୁହେଁ, କାରଣ ନମସ୍କାର ପ୍ରତିବଦଳରେ ନମସ୍କାର କରିବା ଦରକାର ହୋଇଥାଏ। ତେଣୁ ସ୍ନାନ କରିବା ପରେ ପ୍ରଥମ ନମସ୍କାର ଭଗବାନଙ୍କୁ କରାଯାଇଥାଏ। ତେଣୁ ସ୍ନାନ ସମୟରେ ନମସ୍କାର କରନ୍ତୁ ନାହିଁ। କେବେ ବି କୌଣସି ମୂର୍ଖ ବ୍ୟକ୍ତିଙ୍କୁ ନମସ୍କାର କରନ୍ତୁ ନାହିଁ। ବ୍ୟବହାର ଓ ଆଚରଣ ବିଷୟରେ କିଛି ଜ୍ଞାନ ନଥିବା ବ୍ୟକ୍ତିଙ୍କୁ ମଧ୍ୟ ନମସ୍କାର କରନ୍ତୁ ନାହିଁ। ସେ ନମସ୍କାରର ମହତ୍ତ୍ୱ ନ ବୁଝି ଆପଣଙ୍କ ଭାବନାକୁ ଆଘାତ ଦେବାର ଅନେକ ସମ୍ଭାବନା ରହିଥାଏ। ଦେବ ପୂଜା କରୁଥିବା ବ୍ୟକ୍ତିଙ୍କୁ ନମସ୍କାର କରିବା ଉଚିତ, କାରଣ ଦେବ ପୂଜା କରୁଥିବା ବ୍ୟକ୍ତି କେବେ ବି ପ୍ରତି ନମସ୍କାର କରିପାରିବ ନାହିଁ ଏବଂ ତାହାର ଧ୍ୟାନ ମଧ୍ୟ ଭଗ୍ନ ହେବ। ତେଣୁ ଦେବ ପୂଜା କରିବା ସମୟରେ କାହାକୁ ନମସ୍କାର କରିବା ଅନୁଚିତ। ମନ୍ଦିର ମଧ୍ୟରେ ଥିବା ପୂଜକଙ୍କୁ ନମସ୍କାର କରନ୍ତୁ ନାହିଁ। କେତେ ବଡ଼ ଆତ୍ମୀୟ ସ୍ୱଜନ ଆପଣଙ୍କର ହେଇଥାନ୍ତୁ ନା କାହିଁକି, ମନ୍ଦିର ଭିତରେ ଭଗବାନଙ୍କ ଛଡ଼ା ଅନ୍ୟ କାହାରିକୁ କେବେ ବି ନମସ୍କାର କରିବା ଉଚିତ ନୁହେଁ। ଶୌଚ ଯାଉଥିବା କିମ୍ବା ଶୌଚରୁ ଫେରୁଥିବା ବ୍ୟକ୍ତିଙ୍କୁ ନମସ୍କାର କରିବା ଅନୁଚିତ। ବେଦ ପଢୁଥିବା ଲୋକ, ଗୀତା ପାଠ କରୁଥିବା ଲୋକକୁ, ଚଣ୍ଡୀ ପାଠ ଓ ଗାୟତ୍ରୀ ମନ୍ତ୍ର ପାଠ କରୁଥିବା ସମୟରେ ନମସ୍କାର କରିବାକୁ ମଧ୍ୟ ଶାସ୍ତ୍ରରେ ବାରଣ କରାଯାଇଛି। ଭୋଜନ କରିବା ସମୟରେ ନମସ୍କାର କରିବା ଉଚିତ ନୁହେଁ। ରୋଗ ଶଯ୍ୟାରେ ପଡ଼ିଥିବା ବ୍ୟକ୍ତିଙ୍କୁ ମଧ୍ୟ ନମସ୍କାର କରିବାକୁ ଶାସ୍ତ୍ରରେ ମନା କରାଯାଇଛି। କ୍ଷୁର କର୍ମ ପରେ କାହାକୁ ନମସ୍କାର କରିବା ଅନୁଚିତ। ଶବ ସଂସ୍କାର କରି ସାରି ଫେରିଲା ସମୟରେ କାହାକୁ ନମସ୍କାର କରିବା ଉଚିତ ନୁହଁ କି ଏଇମାନଙ୍କୁ ମଧ୍ୟ କେହି ନମସ୍କାର କରିବା ଠିକ ନୁହଁ। ପିତାମାତା, ଗୁରୁଜନ ଏବଂ ଦେବଯୋଗ୍ୟ ବ୍ୟକ୍ତିମାନଙ୍କୁ ଭକ୍ତିର ସହିତ ପ୍ରଣାମ କଲେ ଆଧ୍ୟାତ୍ମିକ ଏବଂ ବ୍ୟବହାରିକ କ୍ଷେତ୍ରରେ ଲାଭ ମିଳିଥାଏ। ନମସ୍କାର ସମୟରେ କରପତ୍ର ଯୋଡ଼ି ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। ମନେ ରଖନ୍ତୁ, କେବେ ବି କାହାକୁ ଏକ ହସ୍ତରେ ପ୍ରଣାମ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ଥିଲା ନମସ୍କାରର ମହତ୍ତ୍ୱ ବିଷୟରେ କିଛି ଜଣାଜଣା କଥା। ଆଜିର ଏହି ତଥ୍ୟଭିତ୍ତିକ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଅନ୍ୟ ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।